ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଯେଉଁମାନେ ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ପାଇବେ ନାହିଁ, ସେମାନେ ପୁନଶ୍ଚ କମେଣ୍ଟ ବକ୍ସରେ ନିଜର ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଲେଖିବେ। ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ରାଶି, ନକ୍ଷତ୍ର, ଲଗ୍ନ, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କମେଣ୍ଟ ବକ୍ସରେ ଲେଖିବେ ଏବଂ ଆପଣଙ୍କର ସମସ୍ୟାକୁ ନେଇ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ କମେଣ୍ଟରେ ଲେଖିବେ। ଯେଉଁମାନେ ପୂର୍ବରୁ ବହୁଥର ଉତ୍ତର ପାଇସାରିଲେଣି, ସେମାନେ ମିନିମମ୍ 7 ମାସ ବ୍ୟବଧାନ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ରୁଦ୍ର ନାରାୟଣ ସାମଲ, ଅନୁଗୁଳରୁ ପଚାରିଛନ୍ତି। ତାଙ୍କର ବିଛା ରାଶି, ବିଶାଖା ନକ୍ଷତ୍ର, ସିଂହ ଲଗ୍ନ। ତାଙ୍କର ପ୍ରଶ୍ନ ରହିଛି, ହାୟର ଏଜୁକେସନ୍ କଲେଜରେ ସେ ସର୍ଭିସ୍ କରିପାରିବେ କି ନାହିଁ? ସେ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି, ଯୋଗ ଅଛି କି ନାହିଁ ଏବଂ ଏହା କଲେ ଭଲ ହେବ କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ସିଂହ, ସିଂହ ଲଗ୍ନରେ ବୁଧ ରାହୁ, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ସପ୍ତମ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ ଶନି, ଦଶମ ସ୍ଥାନରେ ଶୁକ୍ର ମଙ୍ଗଳ ଏବଂ ଦ୍ୱାଦଶରେ ରବିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ କ୍ୟାରିୟରକୁ ନେଇ ଭଲ ଯୋଗ ଗୁଡ଼ିକ ରହିଛି ଏବଂ ଆପଣ ନିଜ ଚେଷ୍ଟା ଏବଂ ପ୍ରଚେଷ୍ଟା ଦ୍ୱାରା ମଧ୍ୟ ଭଲ ପଦପଦବୀଟିଏ ପାଇପାରିବେ। ବେସରକାରୀ କ୍ଷେତ୍ରରେ ଭଲ ଅପସନ୍ ଆପଣଙ୍କ ପାଇଁ ରହିବ। ସରକାରୀ କ୍ଷେତ୍ରରେ ପାଇବା ପାଇଁ ବହୁତ ଷ୍ଟ୍ରଗଲ୍ ଟିକେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏବଂ ଜନ୍ମଜାତକରେ ଶୁଭ ଯୋଗ ଗୁଡ଼ିକ କିଛି ରହିଛି, ଯାହାକି ଆପଣଙ୍କୁ ଉଚ୍ଚକୁ ନେବ। ଏବଂ ଜନ୍ମଜାତକରେ ଶୁକ୍ର ଯେହେତୁ ତାଙ୍କ ସ୍ୱସ୍ଥାନରେ ରହିଛନ୍ତି, ଲଗ୍ନରେ ରାହୁଙ୍କର ସ୍ଥିତି ରହିଛି, କଳା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଦକ୍ଷତା ପ୍ରତିପାଦନ ଆପଣ କରିପାରିବେ। ଶୁକ୍ର ଏଠାରେ ମାଲବ୍ୟ ଯୋଗରେ ରହୁଥିବାରୁ କଳା କ୍ଷେତ୍ରରେ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖରେ ରହିବ। ସେଥିପାଇଁ ସେ ଦିଗରେ ବହୁତ ଆପଣ ଟ୍ରାଏ କରନ୍ତୁ, ଭଲ ଦକ୍ଷତା ପ୍ରତିପାଦନ କରିପାରିବେ, ଭଲ କଳାକାରଟିଏ ମଧ୍ୟ ଜୀବନରେ ଆପଣ ହୋଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ବିନୟ, ତାଙ୍କ ଭଉଣୀଙ୍କ ପାଇଁ। ତାଙ୍କ ଭଉଣୀଙ୍କର ରାଶି କୁମ୍ଭ, ଶତଭିଷା ନକ୍ଷତ୍ର, ବିବାହ ଯୋଗ କେବେ ହେବ ସେ ପଚାରିଛନ୍ତି। କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି। ଯଦି ରାଶି ଅନୁସାରେ ଦେଖିବା, ପ୍ରାୟତଃ କୁମ୍ଭ ରାଶିକୁ ବିବାହ ଯୋଗ ଗୁଡ଼ିକ ଏବେ ସେତେ ବଳବତ୍ତର ନାହିଁ। ଆପଣଙ୍କର ଜନ୍ମଜାତକରେ ଯଦି ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ନଥିବ, ତାହେଲେ ଆସନ୍ତା ବର୍ଷ ଅର୍ଥାତ୍ 2022 ମସିହା ଏବଂ 23 ମସିହାରେ କୁମ୍ଭ ରାଶିକୁ ବହୁତ ଶୁଭ ଯୋଗ ଗୁଡ଼ିକ ରହିବ। ଏହି ସମୟରେ ବିବାହ କାର୍ଯ୍ୟ ଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୃତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ରୋଜାଲିନ ଜେନା, ତାଙ୍କର କର୍କଟ ଲଗ୍ନ, ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର, ବିବାହ କେବେ ହେବ ବୋଲି ସେ ପଚାରିଛନ୍ତି। ଘର ତାଙ୍କର ବାଲେଶ୍ୱର। ଲଭ୍ ମ୍ୟାରେଜ୍ କରିବେ କି ନାହିଁ, ଲାଇଫ୍ ପାର୍ଟନର କେମିତିକା ହୋଇଥିବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। କର୍କଟ ଲଗ୍ନରେ ଶୁକ୍ର, ଦ୍ୱିତୀୟ ସ୍ଥାନରେ ବୃହସ୍ପତି ବୁଧ, ତୃତୀୟ ସ୍ଥାନରେ ରବି ମଙ୍ଗଳ, ଷଷ୍ଠରେ ରାହୁ, ସପ୍ତମରେ ଶନି ଚନ୍ଦ୍ର ଏବଂ ଦ୍ୱାଦଶରେ କେତୁଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ରହିଛି। ବାହାଘର କିଛି ବିଳମ୍ବିତ ହେବ, ଅନେକ ଗୁଡ଼ିଏ ପ୍ରସ୍ତାବ ଦେଖିଲା ପରେ ବାହାଘର ହେବାର ସମ୍ଭାବନା ରହିବ। ଏବେ କିନ୍ତୁ ବିବାହକୁ ନେଇ ଯୋଗ ଗୁଡ଼ିକ ପ୍ରାୟତଃ ଚାଲୁଛି। ଯେହେତୁ ଆପଣଙ୍କର ରାଶି ମକର ଏବଂ ଲଗ୍ନ ହେଉଛି କର୍କଟ, ତେଣୁ ପ୍ରବଳତମ ଯୋଗ ଏ ବର୍ଷ ରହିବ ଏବଂ ଆସନ୍ତା ବର୍ଷ ଜୁଲାଇ ମାସ ପର୍ଯ୍ୟନ୍ତ ପ୍ରାୟତଃ ବାହାଘର ଯୋଗ ପ୍ରବଳତମ ରହିବ। ଆପଣ ଏହି ସମୟ ଭିତରେ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିବା ପାଇଁ ପ୍ରୟାସ ଗୁଡ଼ିକ କରନ୍ତୁ। ଘରଠାରୁ ପଶ୍ଚିମ ଦିଗ କିମ୍ବା ଉତ୍ତର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିବ। ଲାଇଫ୍ ପାର୍ଟନର ପ୍ରାୟତଃ ଟିକେ ବୟସ୍କ ବ୍ୟକ୍ତି ହୋଇଥିବେ ଏବଂ ଭଲ କାର୍ଯ୍ୟ ମଧ୍ୟ କରୁଥିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ, ବାଲୁଗାଁ ଖୋର୍ଦ୍ଧାରୁ। ତାଙ୍କର ବିଛା ରାଶି, ଅନୁରାଧା ନକ୍ଷତ୍ର, ସିଂହ ଲଗ୍ନ। ବିବାହ କେବେ ହେବ, ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ, କ୍ୟାରିୟର କ'ଣ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ବିଛା, ଲଗ୍ନ ସିଂହ, ସିଂହ ଲଗ୍ନର ଦ୍ୱିତୀୟରେ ରାହୁ, ଚତୁର୍ଥରେ ଚନ୍ଦ୍ର, ପଞ୍ଚମରେ ଚାରି ଗୋଟି ଗ୍ରହ ରବି, ବୁଧ, ମଙ୍ଗଳ, ବୃହସ୍ପତି, ଷଷ୍ଠ ସ୍ଥାନରେ ଶୁକ୍ର, ସପ୍ତମ ସ୍ଥାନରେ ଶନି ଏବଂ ଅଷ୍ଟମ ସ୍ଥାନରେ କେତୁ। କେତୁ ରାହୁଙ୍କ ଭିତରେ ସମସ୍ତ ଗ୍ରହ ଆପଣଙ୍କର ଜନ୍ମଜାତକରେ ରହିଛନ୍ତି। ଆପଣଙ୍କର ଜନ୍ମଜାତକରେ ଲଭକୁ ନେଇ ପୂର୍ଣ୍ଣ ସଫଳତାର ଯୋଗ ଗୁଡ଼ିକ ନାହିଁ, ସାମାନ୍ୟ ଯୋଗ ଗୁଡ଼ିକ ରହିଛି।
ଜନ୍ମଜାତକରେ ଆରେଞ୍ଜ ମ୍ୟାରେଜ ହେବାର ଯୋଗ ଗୁଡ଼ିକ ରହିଛି। ବାହାଘର କିଛି ବିଳମ୍ବିତ ହେବାର ଯୋଗ ମଧ୍ୟ ଜନ୍ମଜାତକରେ ରହିଛି। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ଏବେ ପ୍ରାୟତଃ ଲଗ୍ନ ଶୁଦ୍ଧି ଅନୁସାରେ ବିବାହର ପ୍ରବଳତମ ଯୋଗ ଗୁଡ଼ିକ ଆପଣଙ୍କର ଲଗ୍ନ ଅନୁସାରେ ଭୋଗ ହେଉଛି। ପୁନଶ୍ଚ ଆସନ୍ତା ବର୍ଷ ଅର୍ଥାତ୍ 2022 ମସିହା ଏପ୍ରିଲ ମାସ 13 ତାରିଖ ପରଠାରୁ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ, ବିବାହର ଯୋଗ ମଧ୍ୟ ରହିବ। ଅର୍ଥାତ୍ 2021, 22 ଏବଂ 23 ମସିହା ପୂର୍ଣ୍ଣ ରୂପେ ବିବାହର ଯୋଗ ଗୁଡ଼ିକ ଆପଣଙ୍କ ରାଶି ଲଗ୍ନ ପାଇଁ ରହିବ। ତେଣୁ ଏହି ସମୟ ମଧ୍ୟରେ ବିବାହ କାର୍ଯ୍ୟ ଗୁଡ଼ିକ ଆପଣ ସମ୍ପାଦିତ କରିବେ। କ୍ୟାରିୟର ଯଦି ଦେଖିବା, ଆପଣ ଯଦି ବିଶେଷ କରି କ୍ୟାରିୟର ଟିଚିଂ କିମ୍ବା ଫାଇନାନ୍ସ ସେକ୍ଟର, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାମ କିମ୍ବା କୌଣସି ମ୍ୟାନେଜମେଣ୍ଟ କାର୍ଯ୍ୟ, ଏସବୁ କ୍ଷେତ୍ରରେ ପ୍ରୟାସ ଗୁଡ଼ିକ କରନ୍ତି, କ୍ୟାରିୟର ଆପଣଙ୍କର ଭଲ ରହିବ। ତେଣୁ ଆପଣଙ୍କର କ୍ୟାରିୟରକୁ ନେଇ ଭଲ ଯୋଗ ଗୁଡ଼ିକ ଯଦି ଦେଖିବା, 2022 ଜୁଲାଇ ଠାରୁ 2025 ମଧ୍ୟରେ ଅଧିକ ଯୋଗ ଗୁଡ଼ିକ ରହିବ। ଏହି ସମୟରେ ଆପଣ ବହୁତ ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଭାଗ୍ୟଲତା ସାହୁ, ଭଞ୍ଜନଗର, ଗଞ୍ଜାମରୁ। ତାଙ୍କର ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର। ତାଙ୍କର ପ୍ରଶ୍ନ ରହିଛି, ସେ BA BEd କରିଛନ୍ତି, OTET pass କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ସେ ବିଷୟରେ ସେ ପଚାରୁଛନ୍ତି। ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଗାର୍ଲ। ବିବାହ କେବେ ହେବ, ବୈବାହିକ ଜୀବନ କିପରି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କର ତୁଳା ଲଗ୍ନରେ ଶୁକ୍ର, ଦ୍ୱିତୀୟ ସ୍ଥାନରେ ବୁଧ ରବି, ତୃତୀୟ ସ୍ଥାନରେ ବୃହସ୍ପତି, ଷଷ୍ଠ ସ୍ଥାନରେ ଶନି କେତୁ, ନବମ ସ୍ଥାନରେ ଚନ୍ଦ୍ର ଏବଂ ଏକାଦଶ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହିଛି। ଆପଣ ଏକ ହ୍ୟାଣ୍ଡିକ୍ୟାପ୍ଟ ଗାର୍ଲ ହେଲେ ମଧ୍ୟ ଆପଣଙ୍କର ଜନ୍ମଜାତକଟି ଅନ୍ୟ ଦୃଷ୍ଟିରୁ ପ୍ରାୟତଃ ଭଲ ରହିଛି। ଜନ୍ମଜାତକରେ ଅନେକ ଗୁଡ଼ିଏ ରାଜଯୋଗ ରହିଛି, ଗଜକେଶରୀ ରାଜଯୋଗ ରହିଛି ଏବଂ ଏଥିସହିତ ଆମେ ଯଦି ଦେଖିବା ଆଉ ଏକ ରାଜଯୋଗ, ଯାହାକି ମାଲବ୍ୟ ନାମକ ରାଜଯୋଗ ରହିଛି। ଏହା ଆପଣଙ୍କୁ ଉଚ୍ଚ ଆସନରେ ମଧ୍ୟ ବସାଇବ ବା ଉଚ୍ଚ ସ୍ଥାନକୁ ମଧ୍ୟ ନେଇଯିବ। ବିଶେଷ କରି ଆପଣଙ୍କର ଦକ୍ଷତା ମଧ୍ୟ ରହିଛି ଏବଂ ଆପଣଙ୍କର ଭାଗ୍ୟବଳ ଭଲ ରହିଛି, କର୍ମବଳ ଭଲ ରହିଛି। ଜନ୍ମଜାତକରେ ଯେହେତୁ ମଙ୍ଗଳ, ଚନ୍ଦ୍ର, ରବି, ବୁଧ, ବୃହସ୍ପତି, ଶୁକ୍ର ଏବଂ ଶନି ଏମାନେ ପ୍ରାୟତଃ ଭଲରେ ରହିଛନ୍ତି, ଆପଣ ଭଲ ପଦପଦବୀଟିଏ ପାଇବେ ମଧ୍ୟ ନିଜର ଦକ୍ଷତା ଅନୁଯାୟୀ। ଏବଂ ଯେଉଁ ଲେଖିଛନ୍ତି ବିଶେଷ କରି ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ଏବଂ ଟିଚିଂ କ୍ଷେତ୍ରରେ, ସେସବୁ କ୍ଷେତ୍ରରେ ସଫଳତାର ଯୋଗ ମଧ୍ୟ ରହିଛି। ଏବେ ଯୋଗ ଚାଲୁନାହିଁ। 2022 ମସିହା ଏପ୍ରିଲ ମାସ ପରଠାରୁ ଆଗକୁ ପ୍ରାୟତଃ ଆପଣଙ୍କ ରାଶିରେ ଯୋଗ ଗୁଡ଼ିକ ରହିବ। ଏବଂ ବିବାହର ଯୋଗ ଯଦି ଦେଖିବା, ଯଦି ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି ତାହେଲେ ବିବାହର ଯୋଗ ମଧ୍ୟ ରହିଛି। ସପ୍ତମାଧିପତି ମଙ୍ଗଳ ଏକାଦଶ ସ୍ଥାନରେ ରହିଛି ଏବଂ ସପ୍ତମ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ଏବଂ ଶୁକ୍ରଙ୍କର ଦୃଷ୍ଟି ରହୁଥିବାରୁ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ବିବାହ ମଧ୍ୟ ସୁରୁଖୁରୁରେ ହେବାର ସମ୍ଭାବନା ଗୁଡ଼ିକ ରହିଛି, ଆପଣ ଯଦି ସେ ଦିଗରେ ପ୍ରୟାସ ଗୁଡ଼ିକ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସତ୍ୟନାରାୟଣ ମହାପାତ୍ର, ଭଦ୍ରକରୁ। ତାଙ୍କର ବିଛା ରାଶି, ଧନୁଲଗ୍ନ ଏବଂ ଅନୁରାଧା ନକ୍ଷତ୍ର। ବ୍ୟବସାୟ କରିବେ ନା ଚାକିରି କରିବେ? ତାଙ୍କର ଜନ୍ମଜାତକ ଆସନ୍ତୁ ଦେଖିବା। ଲଗ୍ନ ତାଙ୍କର ଧନୁଲଗ୍ନ, ଧନୁଲଗ୍ନରେ ବୃହସ୍ପତି, ଚତୁର୍ଥ ସ୍ଥାନରେ ଶନି କେତୁ, ଅଷ୍ଟମ ସ୍ଥାନରେ ଶୁକ୍ର ମଙ୍ଗଳ ଏବଂ ଦଶମ ସ୍ଥାନରେ ରବି ବୁଧ ରାହୁ ଏବଂ ଦ୍ୱାଦଶରେ ଚନ୍ଦ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଚାକିରିକୁ ନେଇ ଯେତିକି ଶୁଭ ଯୋଗ ଗୁଡ଼ିକ ରହୁନାହିଁ, ବିଶେଷ କରି ବ୍ୟବସାୟ ବାଣିଜ୍ୟକୁ ନେଇ ଭଲ ଯୋଗ ରହିଛି କିମ୍ବା କୌଣସି ଇନ୍ସୁରାନ୍ସ ସେକ୍ଟର କିମ୍ବା ଆପଣ ବିଶେଷ କରି ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଲାଭବାନ ହୋଇପାରିବେ ଯଦି ସେସବୁ ଦିଗରେ କିଛି କାର୍ଯ୍ୟ ମଧ୍ୟ କରନ୍ତି। କିଛି ଶୁଭ ଯୋଗ ମଧ୍ୟ ରହିଛି। ବିଶେଷ କରି ବ୍ୟବସାୟ ବାଣିଜ୍ୟ ଆପଣ କରନ୍ତୁ। ଯେହେତୁ ଜନ୍ମଜାତକରେ ସପ୍ତମାଧିପତି ଗ୍ରହ ବୁଧ ଉଚ୍ଚସ୍ଥ ରହିଛି ଏବଂ ବୁଧଙ୍କର ଶୁଭ ଯୋଗ ରବିଙ୍କ ସହିତ ରହିଛି, ଧର୍ମାଧିପତି କର୍ମାଧିପତି ଯୋଗ ଆପଣଙ୍କର ଜନ୍ମଜାତକରେ ରହୁଥିବାରୁ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ଗୁଡ଼ିକ ମିଳିବ ଚାକିରି ଠାରୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ମହେଶ ନାୟକ କଟକରୁ। ତାଙ୍କର କର୍କଟ ଲଗ୍ନ, ମୀନ ରାଶି, ଉତ୍ତରା ଭାଦ୍ରପଦ ନକ୍ଷତ୍ର। ଧନଯୋଗ କିପରି ରହିଛି, ଦାମ୍ପତ୍ୟ ଜୀବନ କିପରି ରହିବ, ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର କର୍କଟ ଲଗ୍ନ, କର୍କଟ ଲଗ୍ନରେ ଶୁକ୍ର, ଚତୁର୍ଥ ସ୍ଥାନରେ ବୃହସ୍ପତି ରାହୁ, ଅଷ୍ଟମ ସ୍ଥାନରେ ଶନି, ନବମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ ରବି ବୁଧଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ବିବାହକୁ ନେଇ ବିଳମ୍ବିତ ଯୋଗ ଗୁଡ଼ିକ ରହୁଛି।
30 ବର୍ଷ ପରେ ବାହାଘର ହେବ ଏବଂ ଅନେକ ଗୁଡ଼ିଏ ପ୍ରସ୍ତାବ ଭାଙ୍ଗିଲା ପରେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହେବାର ଯୋଗ ଗୁଡ଼ିକ ରହୁଛି। ଏବଂ ଆର୍ଥିକ ସ୍ଥିତି ଯଦି ଦେଖିବା, ଧନ ରୋଜଗାରର ସ୍ଥିତି ଭଲ ରହିଛି। ଆପଣ ଭଲ ରୋଜଗାର ଜୀବନରେ କରିବେ, କିନ୍ତୁ ଟଙ୍କାଟିଏ ମଧ୍ୟ ଅଧିକ ସଞ୍ଚୟ କରିପାରିବେ ନାହିଁ। ଆର୍ଥିକ ସ୍ଥିତି ଯଦି ଦେଖିବା, ରୋଜଗାର ଭଲ ରହିବ, କିନ୍ତୁ ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଗୁଡ଼ିକ ଅଧିକ ଜୀବନରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁକାନ୍ତ ରଞ୍ଜନ ନାୟକ, ତାଙ୍କର ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର, ବିଛା ଲଗ୍ନ, ଜମି କିଣିବାର ଯୋଗ ଅଛି କି, କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କ ଜନ୍ମଜାତକଟି ଦେଇଛନ୍ତି। ବିଛା ଲଗ୍ନର ତୃତୀୟରେ ଚନ୍ଦ୍ର, ଚତୁର୍ଥରେ ରବି ବୁଧ, ଶୁକ୍ର ଶନି ପଞ୍ଚମରେ, ରାହୁ ଷଷ୍ଠରେ, ବୃହସ୍ପତି ନବମରେ ଏବଂ ଦ୍ୱାଦଶରେ ମଙ୍ଗଳ କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଜମିର କାରକ ଗ୍ରହ ହେଉଛନ୍ତି ମଙ୍ଗଳ, ଯିଏକି ବ୍ୟୟ ଭାବରେ କେତୁଙ୍କ ସହିତ ଯୋଗ ହୋଇଛନ୍ତି, ରାହୁଙ୍କ ଦୃଷ୍ଟିରେ ରହିଛନ୍ତି ଏବଂ ଚତୁର୍ଥ ଭାବର ଗ୍ରହ ଶନି ମଧ୍ୟ ପାପକର୍ତ୍ରୀ ଯୋଗରେ ରହୁଥିବାରୁ ଭଲ ଜମିଟିଏ ପାଇବା ପାଇଁ ଆପଣଙ୍କୁ ପରିଶ୍ରମ ଅଧିକ କରିବାକୁ ପଡ଼ିବ ଏବଂ ସମସ୍ୟା ମଧ୍ୟ ସେଥିରେ କିଛି ରହିଛି। ପ୍ରାୟତଃ ଏବେ ଯୋଗ ଗୁଡ଼ିକ ଯଦି ଦେଖିବା, ଭଲ ଯୋଗ ନାହିଁ, ଆପଣ ଟ୍ରାଏ କରୁଥାନ୍ତୁ, କିନ୍ତୁ 2022 ମସିହା ଜୁଲାଇ ମାସ ପରଠାରୁ କିଛି ଶୁଭ ସମୟ ଆସିବ, ସେ ଦିଗରେ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଇ ପାରିନାହିଁ, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆସନ୍ତା ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ। ରହୁଛି, ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।